ବ୍ୟାଟ୍ ବଲ୍ ଆଣିକି ତା ବାପାର ତାର କ'ଣ ହଉଛନ୍ତି। ଏ ମା ବାପା ଲୋ, ଇଲୋ ବୋପାଲୋ, ସେ ବଡ଼ ବ୍ୟାଟ୍ଟା ଆଣିଥିଲେ ହେଇଥାନ୍ତା, ଖାଲି ମନା କଲ। ତ ଠିକ୍ ଅଛି ନା? ବୋପା ଲୋ, ଆରେ ବଲ୍ଟା ହାତରେ ପକେଇ। ଜେଜେଙ୍କ ସାଙ୍ଗେ ଖେଳି ସାରିଲାଣି। ବୋଉ କୁଆଡ଼େ ଗଲେ? କ୍ଷୀର ଦେବାକୁ ପଳେଇଲେ। ଡାକିଥାନ୍ତା, ସେ ଆଗୁଆ ଫୋନ୍ କଲେ ଷ୍ଟୋରରେ ଦିଆ ହେଇଥାନ୍ତା। ତାପରେ କ'ଣ ଏମିତି ଟିକେ ଟିକେ ଦହି, ଟିକେ ମିଠା ନେଇ ଆସିଲୁ। ଆଜି ରାତିରେ ପିଠା। ମୋତେ ଭାରି ଇଚ୍ଛା ଥିଲା ଆରଥରକ ଛେନା ଝିଲି, ପୁରା ଗରମ ଗରମ, ପୁରା ଗରମ ଗରମ। ଏଇଟା ସେଦିନ ମାର୍କେଟରୁ ଫେରିଲା ବେଳେ ଇଚ୍ଛା ହେଲା ଯେଉଁ ଆର୍ତ୍ତବନ୍ଧୁ ସାହୁ ତାଙ୍କ ଦୋକାନରୁ ମାନେ ଛେନାପୋଡ଼। ମୁଁ ଆରଥରକ ଯେଉଁ ଯାଇଥିଲି, ବହୁତ ଇଚ୍ଛା ଥିଲା ଖାଇବାକୁ, ଆପଣ ଭିଡ଼ିଓରେ ଶୁଣିଥିବେ, ତ ପଳେଇ ଆସିଥିଲି। ତ ଏଥରକ ଛେନା ଝିଲି ପୁରା ଗରମ ଗରମକୁ ଛେନାପୋଡ଼ ପୁରା ନେଇକି ଆସିଲୁ। ଆଜି ଚକୁଳି ପିଠା ବୋଉ ପୁରା ଆଣ ବାଟିକି ରଖିଛନ୍ତି। ତ ଗରମ ଗରମ ଚକୁଳି ପିଠାକୁ ଗରମ ଗରମ ମିଠା ଆଜି ଖିଆ ହେବ। ଆଉ କ'ଣ ଏମିତି ହିଁ ଚାଲିଛି। ଆଉ ଦେଖନ୍ତୁ ଅଂଶୁ ଏଇଠି କେମିତି ବ୍ୟାଟ୍ ଆସିଲା ବେଳେ, ମୁଁ କହିଲି ନା ଆପଣମାନଙ୍କୁ ଗୋଟେ ଛୋଟ ଦୋକାନରେ ଅଧା ଭିଡ଼ିଓ ଏଇଥିପାଇଁ ନେଇ ହେଲାନି, କାରଣ ପୁଅକୁ ଯେହେତୁ ମୁଁ ଏକୁଟିଆ ଧରିଥିଲି, କାଖରେ ଥିଲା, ଇଏ ଗାଡ଼ି ଚଲାଉଥିଲେ ଆଉ କିଣାକିଣି କରୁଥିଲେ, ତ ସେଥିପାଇଁ ମୁଁ ଆଉ ଅଧା ଜିନିଷ ନେଇପାରିଲିନି। ଆପଣମାନେ ଏଇଠି ହିଁ ଦେଖିକି ଜାଣିପାରୁଥିବେ। ଏ ଶାଢ଼ୀଟା ମଝିଆ ବୋଉ ଦେଇଛନ୍ତି, ତ ଆଜି ଏଇଟା ପିନ୍ଧା ହେବ। ବାପୁ ପୁରା ଶୋଇଛନ୍ତି। ସକାଳ 5:30, 6ଟା ହେଇଛି, ବେଶୀ ବଡ଼ ହେଇନି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ନୂଆ ଶାଢ଼ୀଟା ପୁରା। ଠିକ୍ ଅଛି। ନାଇଁ, ଦୁଇ ଦୁଇ ମାସ ଗଳି ପଡ଼ିବ। ତ ଏଇଟା ମୁଁ ନୂଆ ଶାଢ଼ୀ କାହିଁ ପିନ୍ଧିଛି, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ଆଜି କ'ଣ। ଆଉ ମୁଁ ଜେଜେମାଆଙ୍କୁ କାହିଁକି ସଜବାଜ କରିଦେଉଛି, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ଆଜି କ'ଣ ପାଇଁ ମୁଁ ଜେଜେମାଆଙ୍କୁ ସଜ କରିଦେଇଛି। ମୁଁ ବି ନିଜେ ଆଜି ନୂଆ ଶାଢ଼ୀ କାହିଁ ପିନ୍ଧିଛି, ଆପଣ ଭିଡ଼ିଓଟା ଲାଷ୍ଟ ଯାଇକି ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜଣାଇବେ। ବୋଲେ ଅଂଶୁ କ'ଣ କରୁଛି ଦେଖନ୍ତୁ। ଏଇ ଗୋଟେ ଗୋଟେ ରଖିଥିବେ ନା ଦିଟା ଦିଟା ପିନ୍ଧେଇଦେବି? ଗୋଟେ ଗୋଟେ ଥାଉ। ଆଁ ମାର ଆଜି ନୂଆ। କିଏ ଆଇଛନ୍ତି?
ଏଇ ସେପଟ ସାଇଡ଼ ଜଟୁ ଜଟିଆ ବା।
ଛୋଟ ଛୋଟ କ'ଣ କାନକୁ ଦେଖାଯିବ? ହଁ, ଛୋଟ ଛୋଟ ଦେଖାଯିବନି। ଏଇ ତ ବଢିଆ ସୁନା ଦେଖାଯିବ। ଆଲୋ ବୋପାଲୋ, ନା ଏପଟୁଆ ନେ, ଏପଟେ ନେଲେ।
ବୁଢ଼ୀ ତ ଏମିତିଆ ଥିଲା, ଏମିତିଆ। ଆଉ ମା ତୋର ଏମିତିଆ ଥିଲା ନା? ଆଁ।
ସେ ଭାରି ପତଳା। କୋଉ କାଳ ଯୁଗରେ ମୁଁ ପିନ୍ଧୁଥିଲି। ମୁଁ ଆଇଲେ 60 ବର୍ଷ।
60 ବର୍ଷ।
ସେଇ କାଳରୁ ଅଇଠା ନୂଆକିରି ବଡ଼ ବୁଢ଼ୀ ତିନିଥର ଆଉ ସିଏ ଘୋଡ଼ି ହେଇନି, ତାର କିଛି ନଥିଲା, ଫୁଟି ଯାଇଥିଲା ହାତ।
ତୁ ଗୋଟେ ବୋକିଟା, ସେ କିଛି ନଥିଲା ନଥିଲା, ତାକୁ ନେଇଗଲା କାହିଁ ମୋତେ କହନି।
ନା ନା, ଗୋଟେ 7,000 ଟଙ୍କା ହେଇଥିଲା। ତାକୁ ଓଜନ କରିକି କିଣିଥିଲା ବଡ଼ 7,000। ଆଉ କୋଉଠି ପଇସା ଆଣିକି?
ବଢିଆ ଲାଗୁଛି। ଅନେଇଲ, ମୁଁ ବୁଢୀ ହେଲା ବେଳକୁ ମୋ ପାଇଁ ଏମିତିଆ ଦିଟା କରିଦବ।
ଆକୁ କେତେ ପଇସା ନେବ?
ସେ କ'ଣ ପଇସା ନେଲା କାହିଁକି? କ'ଣ ହେଲା?
ନା ନା, ମୁଁ ପଚାରୁଛି ଏତେ।
ଓଜନ ଲାଗୁଛି।
ଓଜନ ଲାଗୁଥିବ, ଭଲ ଲାଗୁଛି କିନ୍ତୁ ନା? କାନ ଦିଟା ବି ବଢିଆ ସୁନ୍ଦର ଦେଖାଯାଉଛି। ଏମିତିଆ ଦିଟା ମୁଁ କରିକି ପିନ୍ଧିବି।
ବଢ଼ିଆ ଲାଗୁନି? କଣ ତୋ କାମ ଜିନିଷ ସୁନା ହେଇଛି।
ବୁଢ଼ୀ ହେଲା ବେଳକୁ।
ହଁ, ବୁଢ଼ୀ ହେଲା ବେଳକୁ ତୋ ପୁଅ ପାଇଁ ଏବା ଲୋଭ କରିବ।
କିଏ ତାକୁ ପାଠ ପଢା ପଢେଇକି ତାକୁ ମଣିଷ କରିଦେଲେ ସେ ତାର ତା ବାଟରେ ରହିବ, ଆମେ କାହିଁ ତାଙ୍କ ବାଟରେ।
ଆଡ଼େ ଠିକ ଅଛି ପାଡ଼।
ମୋ ଉପରେ ମୁତିଛି ଦେଖିଲି, ମୋ ଉପରେ ବସିକି, ମୋ ଉପରେ ବସିକି ମୁତିଛି। ମୁଁ କହିଲି ଛଡ଼ା ଯା।
ହେଲା, ଏ ମୋ ମାକୁ ଦେଖ।
ଆଡ଼େ ସିଆଡ଼େ ଉଠଉଛି।
ରୁହ ରୁହ, ହଁ ହେଲା, ଏମିତି ନିଅ। ମାର ନୂଆ କାନ, ନୂଆ ଚୁଡ଼ି।
ତୁ କାହିଁ ଖୋଲିଲୁ?
ନୂଆ ଚୁଡ଼ି ଏଇପଟେ ନେ ଆମର। ହଁ, ଏଇଠି ମାର ଗୋଟେ ଫଟୋ, ମାର ମୋର ଗୋଟେ ଫଟୋ ହେଲା। ଆଉ ହଉଛି ମାକୁ ନେଇଯା, ରଖିବୁ ଖୋଳ କାଇଁ?
ଖାଉ ବେ।
ହେଇ ହେଇ ଦେ, ମାର ଖୋଳ କାଇଁ? ଦେ, ମାକୁ ଦେଇଦେ। ତୁ ଏଇ ଦିଟା ମାର ଗଳେଇ ପକା, ତୋର ବା ଆଣିଛୁ। ମୁଁ ସେଦିନ ବୋଉଙ୍କ ପାଇଁ ଆଣିଥିଲି ଚୁଡ଼ି ଫୁଡ଼ି। ନେ, ତୋର ନେ, ତୋର ନେ। ତାର ଆଉ ଅବସ୍ଥା ଅଛି? ତାର ଅବସ୍ଥା ନାହିଁ। କିନ୍ତୁ କାନଫୁଲଟା ବଢ଼ିଆ ଲାଗୁଛି ଡିଜାଇନଟା।
ଆମ ବୋହୂ ସିଏ କୋଉ କାଳ।
ଅନା ଅନା, ଅଂଶୁକୁ ଦେଖ, ଅଂଶୁକୁ ଦେଖ, ହାତରେ ପୁରେଇ କ'ଣ ହେଉଛି।
କିଏ ଆଣିଛି କ'ଣ କରୁଛି ମୁଁ କ'ଣ କରିବି?
Hi friends, welcome back to my another vlog. ତ ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିଲେ, ମୁଁ ତା ଆଗ ଦିନ ଯେଉଁ ଯାଇଥିଲି ମାର୍କେଟ, ତ ସେଇଠୁ କିଛି କିଛି ଜିନିଷ, ଯାହାକି ଏମିତି ସବୁ ଜିନିଷ, ମାଆଙ୍କର ଟିକେ, ମୋର ଟିକେ ଚୁଡ଼ି, ବୋଉଙ୍କର ଟିକେ ଟିକିଲି ବିନ୍ଦି ଭରିକା, ଏମିତି ସବୁ ଛୋଟ ମୋଟ ଜିନିଷ ଟିକେ ଆଣିଥିଲି। ଆଉ ମାଆଙ୍କୁ ଟିକେ ମୁଁ ପିନ୍ଧା ପିନ୍ଧି କରିକି ମାଆଙ୍କୁ ଆଜି ଟିକେ ସଜବାଜ କରିଦେଲି। ଆଉ ଏଇଠି ଚାଲିଛି ଗପସପ ଆଉ ଏମିତି ଆଉ।
ହେଲା, କୁଆଡ଼େ ଯାଉଛୁ?
ସେପଟୁ ଠିକ୍ ଅଛି।
ହୁଁ।
କ'ଣ ଟିକଟକ୍ ହେଇଯାଉଛି?
ନାଇଁ, ଠିକ୍ ଅଛି।
ତ ଆଜି ହେଉଛି ସେ ମାନେ ଯେଉଁ ସିପୁ ସାନ ବୋଉ ସକାଳୁ ଆସିକି ଡାକିକି ଗଲେଣି। ତ ମୁଁ ଏଇଠି ଖିଆ ପିଆ, ପୁଅ କାମ, ପୂଜାପୂଜି, ଘର ଓଳା ଓଳି, ପୋଛାପୋଛି ସବୁ କରି ସାରିକି ତାପରେ ବାହାରିଲି। ମାଆଙ୍କୁ ଏଠି ପିନ୍ଧା ପିନ୍ଧି କରିଦେଲି, ପୁଅକୁ ଖୁଆଖୁଇ କରିଦେଲି। ଆଉ ତ କିଛି ରୋଷେଇବାସ ନାହିଁ। ଯାଉଛି ସେପଟକୁ, ମାମା ଆସିଛନ୍ତି, ମୋତେ ନେଇଯିବେ। ଆଜି ସିପୁଙ୍କର ପାଲା ହେବ, ଖରାବେଳେ ଖିଆ ସେପଟେ, ପାଲା ହେବ ବି ରାତିରେ ସେପଟେ। ଆପଣମାନେ ଦେଖନ୍ତୁ ଭିଡ଼ିଓ।
ଯା ଯା, ମୁଁ ଖୋଜିବି।
ତ ମୁଁ ଏଇଠି ଚାଲିଲି, ବୋଉ ଯିବେ ପଛରେ, ତ ମୁଁ ଏଇଠି ପଳେଇ ଯିବି। ଝିଅ ଆସିଛନ୍ତି ନେବା ପାଇଁ। ଆଉ ଟିକେ ସେପଟକୁ ତ ଟିକେ ଦୂର, ମାନେ ଦୂର ନୁହଁ, ଗାଁର ଲାଷ୍ଟଟା, ଆମର ଟିକେ ଗାଁ ମଝିଟା। ତ ସେଥିପାଇଁକି ଏଇଠି ମୁଁ ଠିଆ ହେଇଛି, ଝିଅ ସେଇଠି ଆସିଛନ୍ତି। ଚାଲିଲି ମୁଁ ନଣନ୍ଦଙ୍କ ସହିତ ଆଉ ସେପଟକୁ। ଆଉ ଚାଲନ୍ତୁ, ସେପଟେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ଆଜି ଭିଡ଼ିଓ ଦେଖନ୍ତୁ। ରେଡ଼ି ଏଇ ପିଲାଟାର ଆଜି ହେଉଛି ମାମା ପଛ ପଛ। ଚାଲିଲି ମୋ ସାନ ବୋଉଙ୍କ ଘରକୁ, ଚାଲନ୍ତୁ।
ଗାଈ ଦେଖିବି।
ଭାଇ।
ତୁ ହାଣ୍ଡି ଟେକି ପାରିବୁ ଟି?
ଆମର କାହା ଦେଖିବ?
ହାଣ୍ଡି ଟେକିବ।
ବୋଉ ଭରିକା ଆମର।
ଆଉ ତୁ କାଇଁ ମତେ ଫଟୋ ଉଠୁଛୁ?
ମୋର ଭିଡ଼ିଓରେ ଆସିବେ ଆପଣ।
କଣ
ତାଙ୍କର ଆଉ ରୋଷେଇ କରିବାକୁ ବୋଉ ତ
ସେଇ ବୋଉ କରୁଛି ତ ଆଉ କଣ କରିବ?
ସେ କରନ୍ତି
ବୋଉ ସେପଟେ ଅଛନ୍ତି।
ହିଟର ସବୁ କରିବ କରେ କରିପାରୁନଥିଲା ଆଉ ବାଧ୍ୟ।
ନେଇଛି। ହେଲେ ବୋଉ କ'ଣ କରୁଛନ୍ତି? ବାପା ବୋଉଙ୍କର ଚାଲିଛି। ସିପୁ, ତମେ ଦୁଇଁ ଦଉଛ? ତ ଏଇଠି ଆମର ସାନ ବୋଉଙ୍କ ପୁରୁଣା ଘର ଆପଣମାନେ ତ ଦେଖିଲେ, ଚାଳ ଘର ଆଉ ପଛରେ ମାନେ ଗୁହାଳ ଘର ଏବେ କାମ ହେଇଯାଇଛି, ନୂଆ ଘର ବି କାମ ହେଇଯାଇଛି। ତ ମୁଁ ଆରଥରକ ଯେଉଁ ଆସିଥିଲି, ବୋଉଙ୍କ ଘର କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ କିଛି ସଜାସଜି କରିନଥିଲେ। ଏଥର ପୁରା କମ୍ପ୍ଲିଟ୍। ତ ବୋଉ ଯାଇକି ପୁରା ସକାଳୁ ଡାକିକି ଆସିଥିଲେ, ତ ମୁଁ ବି ପଳେଇ ଆସିଲି।
ଦେଇଥିଲା ଘରେ।
ଏ ସତରେ ସିପୁ, କୋଉଠୁ ଆଣିଲ? କୋଉଠୁ ଆଣିଛ?
ଏଇଟା ମୋରି ଛୋଟବେଳର ଫୋନ ରଖିଥିଲି।
ଛୋଟବେଳର ଫୋନ୍ ରଖିଥିଲ?
ଦେଖିବ।
ତମ ମୁଣ୍ଡରେ ଏମିତି ଶିର କ'ଣ ହେଇଛି କିରେ?
ବାହାରିଛି।
ସତରେ ଏଇଟା ଅଛି?
ମୋ ହାତ ସାରା ଶିର ହେଇଗଲାଣି। ମୋ ନାଁ ଏଥିରେ ଲେଖିଥିବ ତଳେ ତଳ ସେଇଠି।
ସ୍ୱାଗତ।
SIP I ଲେଖିଥିଲା।
ଏଠି ସତରେ ରିଙ୍ଗ ଫିଙ୍ଗ ହେଉଛି ନା କ'ଣ କରୁଛି?
ନା ହଇ ଯେ, ମାନେ ସିମ୍ ନାହିଁ ତା ଭିତରେ, ସିମ୍ ସୁଇଚ୍ ଅଫ୍। ସବୁ ଆସିବ କଥା ହେଇକି।
ପନିପରିବା ଆମର ଆସିକି ରେଡ଼ି। ଆମ୍ବ ଖଟା ହବ କିରେ? ଆଉ କ'ଣ ଆଇଟମ୍ କ'ଣ?
କଣ କିଏ ସେ ଗାଧେଇବି, କ୍ଷୀରଟା ଛାଣି ଦେଇ।
ହେଲେ ଏଇଟା କୋଉଟା? ଲାଇଟ୍ ଜଳୁଛି?
ରଖିକିରି ଆଉ ଗାଧେଇବି ମୁଁ? ଗାଧେଇଲେ ତ ମୁଁ ରୋଷେଇ।
ବୋଉ, ଆଜି ଆଇଟମ୍ କ'ଣ ରାତିରେ?
ଇଏ ହଉଛି ଅରୁଆ ଭାତ, ପନିର, କ୍ଷୀରି।
ମୋର ହେଲା ଚାହା ବସିଗଲା ପୁରା। ବୋଉ ଆଣିକି କ୍ଷୀର ଦେଇଥିଲେ, ମୁଁ ଆଣିକି ପାଣି ଫାଣି ଚାହା ସବୁ ଝାଲରି ବନ୍ଧା ହେଇଯାଇଛି, ହବ। ବୋଉ ସେପଟେ ବସେଇଲେଣି ଆମର। ତ ଏଇଠି ବୋଉ ହେରିକା ମାନେ ବସିକି ଆପଣମାନେ ଦେଖୁଥିବେ, ପନିପରିବା କଟା ଚାଲିଛି। ଏପଟେ ମୁଁ ଚାହା ବସେଇ ଦେଇଛି। ଚାହା ଅଲରେଡ଼ି ବୋଉ ହେରିକା ପିଇ ମାନେ ଦେଇ ସାରିଲେଣି। ଟିକେ ଅଧିକ ଆମାଉଣ୍ଟରେ ବସେଇଦେଲି, କାରଣ କାଳେ ଯଦି କି ଆମର ବନ୍ଧୁବାନ୍ଧବ ସମସ୍ତେ ଆସିବେ। ଥଣ୍ଡା ଫଣ୍ଡା ଅଲରେଡ଼ି ସାନ ବୋଉ ଆଣିକି ଫ୍ରିଜ୍ରେ ରଖିଦେଇଛନ୍ତି। ତ ଏମିତି ତ ହୁଏ। ତ ଏପଟେ ପୁଅ କ'ଣ ହେଇଛି ନା, ପୁଅ ସେ ଏପଟକୁ ଟିକେ ଆସୁଛି। ସେପଟ ପାଖରେ ଆମର ହିଁ ମଝିଆ ବୋଉଙ୍କ ଘର। ତ ମଝିଆ ବୋଉ, ସାନ ବୋଉ ଦୁଇ ଜଣଙ୍କ ଘର ପାଖାପାଖି ଲାଗିଛି। ତ ଏପଟେ ଟିକେ ମାନେ କ'ଣ କହିଲେ, ପାଖାପାଖି, ଆମର ଟିକେ ସେପଟେ ମଝିରେ ରହିଯାଉଛି। ତ ଏଇଟା ଟିକେ ଯେହେତୁ ଡିଷ୍ଟାନ୍ସ ହେଇଯାଉଛି, ତ ସେଥିପାଇଁ କି ପୁଅ ପଳେଇ ଆସିଛି ଏଇଠି, ମୋରି ପାଖରେ ହିଁ ଅଛି। ମୁଁ ଏପଟେ ଚା କରୁଛି, ସେପଟେ ମାମାଙ୍କ ପାଖରେ ପୁଅ ଅଛି, ଆଉ ତାକୁ ଟିକେ ଖୁଆଇଦେବି। ତ ସେପଟକୁ ମୁଁ ଯିବି ଆଉ ଟିକେ ପରେ। ଏପଟେ ଚାହା କରିଦେଇକି ଚାହା ସମସ୍ତଙ୍କୁ ଦେଇଦେବି। ଆଉ ସବୁ ଜିନିଷ କ'ଣ ପାଇଁ ଆସିଛି, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଆପଣମାନେ ତ ଆଇଟମ୍ ଶୁଣିଲେ କ'ଣ କ'ଣ ହେଇଛି। ବୋଉ କହିଲେ ଭାତ, ଡାଲି, ମିକ୍ସ ପନିର ତରକାରୀ, କ୍ଷୀରି, ପାମ୍ପଡ଼, ଏମିତି ସବୁ ଆଇଟମ୍ ହେଇଛି। ଆପଣମାନେ ଦେଖିବେ ଭିଡ଼ିଓ ଆଗକୁ, ରାତିରେ କ'ଣ କ'ଣ ହେଉଛନ୍ତି, କିଏ ସବୁ ଗେଷ୍ଟ ଆସୁଛନ୍ତି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଅଂଶୁ ପଳେଇ ଆସିଛି ଠିକ୍, ପିଉସୀ ଲଗେଇ ଦେଇଛି ଗୀତ, ଖାଉଛି। ତ ମୁଁ ଚାହା ଭରିକା କରିସାରିଲା ପରେ ଏପଟକୁ ପଳେଇ ଆସିଲି, ପୁଅକୁ ଟିକେ ଖୁଆଇବାର ଥିଲା। ଖାଇ।
ଖାଇବ ବୋଲିକି ତାକୁ ଟିକେ କ୍ଷୀର ବିସ୍କୁଟ୍ ଖୁଆଇ ଦେଉଛି। ଆଉ ଏପଟେ ସେ ଟିକେ କାର୍ଟୁନ୍ ଦେଖିଦେଉଛି, କାରଣ ମୁଁ ତ ଗୀତଟା କମ୍ପ୍ଲିଟ୍ ଦେବି, ଆପଣମାନଙ୍କୁ କପିରାଇଟ୍ ଆସିବ। ଆପଣମାନେ ଦେଖିଲେ ଯେମିତିକି ମଝିଆ ଶାଶୁ ମୋ ପାଇଁ ଏ ଶାଢ଼ୀଟା ଆଣିଥିଲେ, ଆଉ ଶାଢ଼ୀଟା ନୂଆ ଶାଢ଼ୀ ଆଜି ପିନ୍ଧି ଦେଇକି ଚାଲି ସେପଟୁ। ଶାଢ଼ୀଟା ଆଜି ବାଛିଛନ୍ତି ମୋ ନଣନ୍ଦ, ନଣନ୍ଦ ରାଣୀ ବାଛିଛନ୍ତି ଶାଢ଼ୀଟାକୁ। କହିଲେ କି ଭାଉଜ, ଏ ଶାଢ଼ୀଟା ତୁମେ ପିନ୍ଧିବ ତ ଠିକ୍ ଅଛି। ଶାଢ଼ୀକି ମୋ ଚୁଡ଼ି ମ୍ୟାଚିଂ ହେଇଗଲା। ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଛି ଆପଣଙ୍କୁ। ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ ଭିଡ଼ିଓ। ଗୋଟେ ଡବା ଆଣି ଭାଉଜ ଖାଅ ଖାଅ, ମୁଁ ଖଣ୍ଡେ ଖାଇଛି। ଆଉ ଏଇଠି ଅଂଶୁ କ'ଣ କରୁଛି ଦେଖନ୍ତୁ। ପିନ୍ଧିକି ଯିବା ସେପଟକୁ। ତମେ ଏପଟେ ଥାଅ, ତମେ ଏପଟେ ଥାଅ, ମୁଁ ଯାଉଛି। ତମେ ପୁଅ ପାଖରେ, ତମ ପୁଅ ପାଖରେ ଥାଅ, ମୁଁ ଯାଉଛି। ଆମର ଆଜି ଭାର ଆସିଛି ବନ୍ଧୁ ଘରୁ ନା, ବନ୍ଧୁ ଘରୁ ଆମର ଭାର ଆସିଛି। ବୋଉ ଦହି ପକେଇଛନ୍ତି। ଦହିଟା ବସିଥାନ୍ତା କି ନା? ଭଲ ଲାଗିବ ଟିକେ, ମାନେ ଭଲ ଲାଗିବ ନା? ପୁରା ସର ପୁରା ସର ହେଇଛି ନା। କଦଳୀ ଫଦଳୀ ପକେଇକି ଚକଡ଼ିକି ଖାଇଦେବା, ଆଉ କ'ଣ କରିବା ନା। ସେଠି ଏମିତିଆ କଦଳୀ ନା ଏତେ ମିଳେନି ଜାଣିଛ, ହାଟରେ ମିଳେ ଖାଲି। କାହିଁକିନା ଲମ୍ବା ଲମ୍ବା କଦଳୀ ବାଗ ଲାଗେନି। ଥରେ ଖାଲି ଆନ୍ଧ୍ରା କଦଳୀ।
ଦିଟା ଆଉ ଗୋଟେ।
ନାଇଁ ନାଇଁ, ସେତିକି ଥାଉ। ତମେ ପିଇବନି କି?
ମୁଁ ଖାଲି ଖାଲି, ମୁଁ କଦଳୀ ପକେଇ ପିଇବିନି।
କଦଳୀ ପକେଇ ପିଇବନି? ଖାଲି ସେମିତି କରିଦେଲନି ନହେଲେ।
ନା, ତମେ କଦଳୀ ପକାଅ।
କଦଳୀ ଫଦଳୀ ପକେଇକି ଚକଡ଼ିଲେ ବଢ଼ିଆ ଲାଗେ ନା। ତମେ ତମ ପୁଅ ପାଖରେ ଥାଅ, ମୁଁ ମୋର ଯାଉଛି ସେପଟୁ। ମୁଁ ଏତେ ଖାଇବି ନା, ତମେ ଆଉ ଟିକେ ନେଇଯାଅ ଝିଅ। କଦଳୀ ଚକଡ଼ି ନା ଆଉ ଟିକେ ନିଅ।
ବେଶୀ ପିଇ ପାରିବିନି।
ହଁ, ଆଉ ଟିକେ ନିଅନ। ଆଉ ଭାଇ ଆସୁଛନ୍ତି, ଚକଟି ପିଇଦେବେ। ଏଇଠି ମୁଁ
ଲୁଣ ପଡ଼ିବ
ମାମା।
ଗଲା ଜଳଖିଆ ଶିଖେଇଛ ଆଉ କୁଆଡ଼େ ଗଲା?
ହେ ସେ ଘରେ ଦେଖୁଛି ସେ, ତାକୁ ଆସିକି ବିସ୍କୁଟ ଖୁଆଇଦେଲି। ତାର ତା ବାପା ଭଳିଆ କିଛି ନାହିଁ ନା, ତାର କିଛି ବହୁତ ଝାମେଲା ଅଛି କହୁନାହାନ୍ତି କି କୋ ଟଣା ଓଟରା କିଛି ନାହିଁ। ସେଇଥିପାଇଁ କି ସବୁ ସେଠି ସତରେ ଇଏ କରି ହେଉଛି। ଛେନା ଫେନା ପକେଇକି ନଣନ୍ଦ ମୋର କଲେଣି ଆଜି। ମାନେ କ'ଣ କହିଲ, ବସିଥାନ୍ତା ନା, କ୍ଷୀର କ୍ଷୀର ଦେଖାଯାଉଛି।
ବସିଥାନ୍ତା।
ଏମିତି ପିଇଲେ ପେଟ ଫେଟ ଖରାପ ହବନି ତ?
ନା ନା, କ୍ଷୀର ଅଛି।
ବୋଉ ଗାଧେଇଛନ୍ତି ନା ନାଇଁ?
ନା, ଗାଧେଇବୁ, କ୍ଷୀର ପକେଇ ଗାଧେଇବୁ ଆଉ।
ତମର ଖାଲି ସେମିତି, ତମେ ମିଠା ଟିକେ କି କିଛି ପକେଇବନି?
ମିଠା ପକେଇକି ନା।
ମିଠା ପକେଇଲା କରିବ କଣ କେମିତି? ଇଏ ପୁରା ଦୋକାନ ଖୋଲିଲେଣି।
ଚିନି ଫେଣ୍ଟି ହବନି।
ଚିନି ଫେଣ୍ଟି ହବନି ନା। ହେଇଗଲା।
ଦେଖିବା, ମୁଁ କାଟିକି ସବୁ ଭିଡ଼ିଓ।
ହଁ, ଦେଖିବା ପାଇଁ କି ତ ଇଏ।
ବାପା ଭାଇ କାଟୁନ ଛିଙ୍କୁନ୍ତି।
ଆରେ କୁହନି, ତମ ସାନ ଭାଇ ଆଗେ ନଥିଲେ, ଏବେ ସେମିତି ହେଇଗଲେଣି। ଯେଉଁ ମଣିଷ ହାର୍ଟ ଷ୍ଟ୍ରୋକ୍ ହେଇଯିବ ପାଖରେ ଯଦି ଛିଙ୍କୁ, ସିଏ ତମ ବଡ଼ ଭାଇ, ତମ ସାନ ଭାଇ ବି ଏବେ ସେମିତି ହେଇଗଲେଣି। ମୁଁ କହିଲି ତମେ ବୋଧେ ଶିଖିଗଲଣି ଭାଇ ହେରିକାଙ୍କଠୁ।
ମାନେ କେମିତି କାଶୁଛନ୍ତି, ମାନେ ଏତେ ଜୋରେ ମାନେ କାଶିବେ। ଏଗୁଡ଼ାକ ଏମିତି ଟାଇଲ୍ଟା କ'ଣ ଉଚ୍ଚା ନିଚା? ନାଇଁ ନାଇଁ।
କାନ୍ଥଟା ଟିକେ ବଙ୍କା ତ।
ନାଇଁ ନାଇଁ, ସେଥିପାଇଁ ନୁହଁ। ମାନେ ଯେମିତି ଲାଗୁଛି ଏଇଟା ମାନେ ଏମିତି ଉପରେ ଅଛି, ପୁରା ପ୍ରିଣ୍ଟ ମରା ହେଇଛି। ଟାଇଲ୍ କିନ୍ତୁ ବସିଛି ନା, କିନ୍ତୁ ସେଇଟା ଲାଗୁଛି ଯେମିତି ପ୍ରିଣ୍ଟ ଏବେ ଯେଉଁ ଆସୁନି ମରା ହେଇଯାଉ, ସେମିତିଆ ମାନେ ଉଞ୍ଚାଳିଆ ଲାଗୁଛି ସେ ପୋର୍ସନ୍ ଗୁଡ଼ାକ। ସେଇ ଏଇଗୁଡ଼ାକ ଲାଗୁଛି ଯେମିତି ଏମିତି ଉଠିକି ବାହାରିକି ଅଛି। ରୋଷେଇ ଘରଟା ଆକ୍ଚୁଆଲି ତମର ଭଲ ଅଛି। ସାନ ବୋଉଙ୍କର କଲେ, ସାନ ବୋଉଙ୍କର ଏଇଟା କାହିଁ କଲେନି କେଜାଣି?
ସେଇଟା ଆମେ ଯେତେ କହିଲୁ, ତା ଯୋଉ ଆସିନଥିଲା ଯୋଉ ଇଏ ବାଲା ଟାଇଲ୍ ବାଲା, ଭାରି ଡିଆଁ କହିଲା, ହଁ ସେ ଏମିତି କଲ କଣ କଣ ମାନେ ଆସିଲାନି।
ସେ କିନ୍ତୁ ତମର ଏଇଟା ଯେଉଁ ହେଇଛି, ସେପଟେ ସମସ୍ତଙ୍କର ଏମିତିଆ। ହାଇଦ୍ରାବାଦ କ'ଣ, ଚେନ୍ନାଇ କ'ଣ, ବାଙ୍ଗାଲୋର କ'ଣ।
ସିଧା ତଳକୁ ଗଳିବାର ନାହିଁ।
ତଳକୁ ଯେଉଁ ଗଳିକି ଯେଉଁ ପଳେଇ ଆସିବ, ସେ ଜିନିଷ ପାଇଁ ଭଲ। ଏଇଠି ଗୋଟେ କ'ଣ ଢାଳି ହେଇଗଲା, ଏଇଠି ରହିଯିବ, ଏମିତି ତଳକୁ ଖସିବନି। ହେଇ ନିଅ, ତମ ଭଉଣୀ କରିଛି ପଣା, ପିଇବ ଟିକେ। ଦହି ପଣା ମାନେ କ'ଣ କହିଲ, ଦହି ଖାଲି ପିଉନ ଟିକେ। ମୋତେ ଏତେ ଦେଇଛ, ଭାଇଙ୍କି ଟିକେ ନେଇକି ଦିଏ। ବୋଉଙ୍କୁ ଟିକେ ଦଉନ। ବୋଉ କି ବାପା କିଏ ପିଇବେନି? ହଁ।
ପିଇଲେ ମରିଯିବ।
ବୋଉ ପିଇବେନି? ବୋଉ
ବୋଉ ପିଇଲେ ମରିଯିବ, ଥଣ୍ଡା ହବ, ପିଇବନି।
ବୋଉ ଆଉ କିଛି ପିଇବେନି? ବୋଉ ଟିକେ ପଣା ପିଉନାହାନ୍ତି, କ'ଣ ମାମା କରୁଛନ୍ତି? ଢୁକେ ପିଉନାହାନ୍ତି।
ନା ନା।
କୁଆଡ଼େ?
ATM କାର୍ଡଟା।
ଗଲେ ନା ମୁଁ
ନା ନା।
ଢୁକେ ପିଇବା, ଭଉଣୀ କରିଛି।
କୋଉ ବ୍ୟାଗ?
କାନାଡା।
ଏତେ ମୁଁ ପିଇନି।
ମୁଁ ପିଇବି ବା।
ଛି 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 ଛି।
ତାର ସେଇଟା ନା, ବୋଉ କହୁଛନ୍ତି ନା କିଏ ଗୋଟେ ମୁତି ଦେଇଛି।
କୋଉଠି? ହଁ, ସେଟା ମୁତି ଦେଇଛି କି?
କିଏ ମୁତିଲା କୋଉଠି?
ପୋକ ମୁତି ଦେ। ମୋ ପେଟରେ ଯେମିତି ହେଇଥିଲା, ଏଇଟା ଏଇଟା ଟଙ୍କା ଟଙ୍କା ମୁତି ଦେଇଥିଲା କଟକଟ ହେଇ, ତା ମୁଣ୍ଡରେ ସେଇଆ ହେଇଛି।
କାଳେ ନେଇଯିବା ମେଡ଼ିକାଲ। ଔଷଧ ଦେଲେ ଭଲ ହେଇଯିବ ଟି?
ଔଷଧ କଣ, ଘିଅ ଫିଅ ମାଇଲେ ଭଲ ହେଇଯିବ।
ଆଉ ନା କେଡ଼େ ବଡ଼ ହେଇଛି ପୁରା, ମାନେ ପଞ୍ଜାବୀ ଗ୍ଲାସ ଲସି ହେଇଛି। ଆଉ ଟିକେ ପିଇଦିଅ।
ନା, ପିନ୍ ଦେଇନି ବା। ମୁଁ ଆଉ ଥରେ କରିଛି, ସେ ATM ରେ ଯାଇ କରିବାକୁ ପଡ଼ିଲା।
ନା ନା, ଥାଉ।
ଆରେ ମାମାର ଡେଲି।
ମାଉସୀ କେତେ ପରିବା କାଟିଛନ୍ତି। ମୋର ଚ୍ୟାନେଲ ଅଛି ମାଉସୀ।
ହଁ, ଯା।
ତମେ ଯିଅ।
ର, କେମିତି ଯିବି ଏକୁଟିଆ? 100 ଥର ଡାକିବ।
ଏଇଠି।
ଭିତରେ କାଟିଦେଲେ, ଆରି ଭିତରେ କାଟିଦେଲେ କେହି ନାହିଁ। ସେଇଠି ରଖିଦିଅ, ଗଲା କାଟ।
ଆମ ଗୋଟେ ଏ ଫ୍ୟାନ୍ଟା ଲଗେଇଦେବା ମାଉସୀ। ସେପଟେ ଆମର ଚାଲିଛି ଧୁଆ ଧୁଇ।